ଆରେ ମୋହନ ମାଝୀ ଡରୁଛି, ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ। ଥାନା ଆଜି ଶହୀଦ ନଗର ଥାନା ଚଳିବ। ଅନୁରୋଧ କରୁଛୁ ପୋଲିସ କି ଯାହା ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ଆଗୁଆ କାଢି ଦିଅନ୍ତୁ, ନିଆଁ ଲଗେଇବ। ଯଦି ଗୋଟେ ଝିଅ ସୁଇସାଇଡ କରୁଛି କଲେଜ କ୍ୟାମ୍ପସରେ, ଆପଣ ଆମକୁ ଆରେଷ୍ଟ କରିବେ? କୋଉ ପରିସ୍ଥିତି? ଆରେଷ୍ଟ କରିପାରିବେନି କହୁଛି, ଧରିପାରିବେନି। ଆପଣ ଭିଡୁଛନ୍ତି,
ସାମ୍ନାକୁ ଦେଖ, ସାମ୍ନାକୁ ଦେଖ।
ପ୍ଲିଜ ଆପଣ ଭିଡି ପାରିବେନି। ଦେଖନ୍ତୁ କୋଉଭଳି ଭାବରେ ଏଠି ଗୋଟେ ମହିଳା, କୋଉଭଳି ଭାବରେ ଜଣେ ଛାତ୍ରୀ। ଏଠି କେହି ସୁରକ୍ଷିତ ନୁହଁ ଓଡିଶାରେ, ଶିଶୁଠୁ ନେଇ ଛାତ୍ରଠୁ ନେଇ ମହିଳା ଯାଏ। ଯେତେବେଳେ ତାର ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ, ପୋଲିସ ସେଠି ବଳ ପ୍ରୟୋଗ କରୁଛି। ଆରେ ମୋହନ ମାଝୀ ଡରୁଛି, ପୋଲିସ ଲଗେଇ ମାରୁଛି, ଡରିବାର ନାହିଁ। ଛାତ୍ର କଂଗ୍ରେସ ଜବାବ ଦବ। ଛାତ୍ର କଂଗ୍ରେସ ରାଜରାସ୍ତା ଅବରୋଧ କରିବ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କିନ୍ତୁ ତା ପୂର୍ବରୁ ପୋଲିସ ତରବରିଆ ଭାବେ ବଳ ପ୍ରୟୋଗ କରି ଆମ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରି ନେଇଛି। ଉଦିତ ପ୍ରଧାନଙ୍କୁ ତୁରନ୍ତ ଯଦି ଛାଡା ନ କରାଯିବ, ଥାନା ଆଜି ଶହୀଦ ନଗର ଥାନା ଚଳିବ। ଦମ ଅଛି ଅଟକା, ଦମ ଅଛି ଅଟକା। 10,000 ଛାତ୍ର ଘେରାଉ କରିବେ, ଥାନାରେ ଆଜି ନିଆଁ ଲାଗିବ ଫାଇନାଲ। ଆଗୁଆ ଅନୁରୋଧ କରୁଛୁ ପୋଲିସ କି ଯାହା ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ଆଗୁଆ କାଢି ଦିଅନ୍ତୁ, ନିଆଁ ଲଗେଇବ।